ଲଘୁଚାପ ପ୍ରଭାବରେ ଓଡ଼ିଶା ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। କେତେକ ସ୍ଥାନରେ ପାଗ ପରିବର୍ତ୍ତନ ହେବା ସହ କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀରେ ଉଜୁଡ଼ି ଯାଇଛି 25 ପରିବାରର ଘର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକଡାକୁଲୁଗୁଡାର ହରିଜନ ସାହିରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିଛି। ବର୍ଷା ସାଙ୍ଗକୁ ପବନ ହେବାରୁ ହରିଜନ ସାହିର ପ୍ରାୟ 25ରୁ ଅଧିକ ଘରର ଆଜବେଷ୍ଟ ଓ ଚାଳ ଛପର ଉଡ଼ିଯାଇଛି।
ଆଉ ରାତିରେ ଯେତେବେଳେ 5ଟା ପୂର୍ବରୁ ବର୍ଷା ଝଡ଼ ହେଲା, ଘର ଯେଉଁ ସିଟ୍ ଘର ଯାକ ଥିଲା ସେ ଉଡ଼େଇ ଦେଇଛି। ଆଉ ଲୋକମାନେ ଯେତେବେଳେ ହଇରାଣ ହେଉଥିଲେ ବର୍ଷା ପବନରେ, ସେମାନଙ୍କୁ ଅଲଗା ଜାଗା ନେଇକି ସ୍ଥାନାନ୍ତର ତାଙ୍କୁ ସୁରକ୍ଷିତ ଭାବରେ ରଖିଥିଲି। ମୁଁ ସନ୍ଧ୍ୟା ସମୟରେ 6ଟା 7ଟା ପୂର୍ବରୁ RI ସାର୍ଙ୍କୁ ଫୋନ୍ ଲଗାଇଲି, ସେ ସାର୍ଙ୍କ ନମ୍ବର ଲାଗିଲା ନାହିଁ, ଫୋନ୍ ରିସିଭ୍ କଲେ ନାହିଁ। ତାପରେ ତହସିଲଦାର ସାର୍ଙ୍କୁ ଜଣାଇଲି, ମୁଁ ସକାଳୁ ପଠାଇବି RI ସାର୍ଙ୍କୁ ବୋଲି କହିଲେ। ଏବେ ପର୍ଯ୍ୟନ୍ତ ସରକାର ସହାୟତା କୌଣସି ମିଳିନି ଏପର୍ଯ୍ୟନ୍ତ। ସରକାରଙ୍କ ଦ୍ୱାରା ଯାହା ସୁବିଧା ଅଛି, ସେମାନଙ୍କୁ ସ୍ଥାନାନ୍ତର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଆଗରୁ ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏବେ ବର୍ତ୍ତମାନ ସର୍ଭେ କରିନିଆ ହେଇଛି, ଏପର୍ଯ୍ୟନ୍ତ କ'ଣ କିଛି ଲିଷ୍ଟ ବି ଆସିନାହିଁ ସେମାନଙ୍କ ପାଖକୁ।
କାଲି ବହୁତ ପବନ ବର୍ଷା ହେଇଛି, ଟିଣ ଯାକ ଉଡ଼େଇ ନେଇଯାଇଛି, ବହୁତ ନଷ୍ଟ ହେଇଛି। ପ୍ରାୟ 25-30 ଘର, ବହି ପତ୍ର ବି ପିଲାମାନଙ୍କର ସବୁ ତିନ୍ତି ଯାଇଛି। ଚାଉଳ ପତ୍ର ଯେଉଁ ଯେଉଁ ଜିନିଷ ସବୁ ଥିବ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ଦୁଃଖିତ। ଗୋଟେ ଝିଅକୁ ବି ମାଡ଼ ହେଇଛି। ପ୍ରାୟ 100ଠୁ ଉର୍ଦ୍ଧ୍ୱ ଜଣ ଥିଲେ, 100ରୁ ଉର୍ଦ୍ଧ୍ୱ ଅଛନ୍ତି।
ଆଚ୍ଛା, ସରକାରୀ
କିଛି ସୁବିଧା ପାଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମେ କାଲିଠାରୁ ଭୋକରେ ବି ଅଛୁ, କିଛି
ପାଟି କରନି।
କାଲିଠୁ କିଛି ଖାଇନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ସେମାନଙ୍କୁ ସରକାର ସହାୟତା ଦରକାର। ଘର ଗୁଡ଼ାକ ଏମାନେ ସବୁ ଦେବାର ଅଛି।
ସୂଚନା ଅନୁସାରେ ଡାକୁଲଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବୁଧବାର ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହେବା ସହ ଅନେକ ଘରର ଚାଳ ଛପର ଉଡ଼ିଯାଇଛି। ଘରେ ଥିବା ଧାନ, ଚାଉଳ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଏବଂ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଘରଦ୍ୱାର ଭାଙ୍ଗି ଯାଇଥିବାରୁ କେଉଁଠି ରହିବେ, କ'ଣ ଖାଇବେ ସେ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ପ୍ରାୟ 10ଟି ଘରର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ବର୍ତ୍ତମାନ ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଘର ସବୁ ଭାଙ୍ଗି ଯାଇଛି, ପିଲାମାନଙ୍କର ବହି ଖାତା, ଘରର ଯେତେ ପନିପରିବା, ଚାଉଳ ଗୁଳ ସବୁ ନଷ୍ଟ ହେଇଯାଇଛି। ଆଉ ମୋର ବି ମାଡ଼ ହେଇଯାଇଛି ଗୋଡ଼ରେ।
ଆଚ୍ଛା, କେମିତି ମାଡ଼ ହେଲା?
ସିଟ ପଡ଼ିଗଲା। ମୁଇଁ ପିଲାମାନଙ୍କୁ କହିଲି ଯେ ବାହାରକୁ ତମ ବାହାରରେ ବାବୁ ବୋଇଲା ବେଳକୁ କ'ଣ ଆସି ପଡ଼ିଲା। ମୁଇଁ ତ ଭାଙ୍ଗି ଯାଇଛି, ସବୁ ଉଡ଼େଇ ଦେଇଛି, କିଛି ନାହିଁ। ମାନଙ୍କର ସବୁ ନଷ୍ଟ ହେଇଗଲା, ଚାଉଳ ବି ସବୁ ନଷ୍ଟ ହେଇଗଲା। ରାସନ କାର୍ଡ଼ ସବୁ ଥିଲା, ସେଟା ମାନେ ବି ପାଣି ପଶିଗଲା ସବୁ। ପିଲାମାନଙ୍କର ଡକୁମେଣ୍ଟ ଥିଲା, ସ୍କୁଲରେ ଜଏନିଂ ଥିବାଟା ସବୁ ନଷ୍ଟ ହେଇଗଲା। ସ୍ଥାନୀୟ ସରପଞ୍ଚ ଆସିନାହାନ୍ତି କିଏ। ଆଉ ପାଣି ଜାଗାରେ ଆମେ କେମିତି ରୋଷେଇ କରିବୁ? ଆମେ ସେମିତି ଆକ ଭୋକରେ ଥିଲୁ। ଆଉ ଜଣେ ଭାଇ ଘର ମାଗିଲୁ, ଆଉ ଗୋଟେ ରାତି ସେଠି ବିତିଛୁ।
କହିବାକୁ ଗଲେ ଏଇଟା ବଡ଼ ଗାଁଟେ ତ, ଏ ଗାଁରେ ବହୁତ ଲୋକଙ୍କର ଘର ଭାଙ୍ଗିଛି କାଲି ଝଡ଼ ତୋଫାନରେ। ତ ମୁଁ ବହୁତ ଦୁଃଖିତ ଅଛି, କିନ୍ତୁ ମୋର ପଞ୍ଚାୟତରୁ ମୁଁ କ'ଣ ସହାୟତା ଦେବି, ମୋତେ ଏବେ ପର୍ଯ୍ୟନ୍ତ କୌଣସି ଫଣ୍ଡ ଜଣା ନାହିଁ ସାର୍। କିନ୍ତୁ ସରକାରଙ୍କୁ ମୋର ଏତିକି ନିବେଦନ, ଆମର ଲୋକମାନଙ୍କର ଯାହା ବି ଅସୁବିଧା ହେଇଛି, ଏମିତିକି ଘର ହଉ, ଖାଇବା ପିଇବା ହଉ, ରାତି ଯାକ ସେମାନେ ମାନେ ଅନାହାରରେ ଅଛନ୍ତି ଆଉ ସେମାନେ ସହିପାରିନାହାନ୍ତି। ଏମିତିକି ପିଲାଙ୍କର ବି ଅସୁବିଧା ହେଇଯାଇଛି। ତେଣୁକରି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେକୌଣସି ସୁବିଧା ଅଛି, ଆପଣ ସେ ସୁବିଧା ଯୋଗାଇ ଦେଲେ ମୁଁ ବହୁତ ଖୁସି ହେବି, ଆମର ଲୋକମାନେ ବି ବହୁତ ଉପକୃତ ହେଇପାରିବେ। ସେଥିପାଇଁ ତ ମୁଁ ବହୁତ ଦୁଃଖୀ ଅଛି ସାର୍। କିନ୍ତୁ ଏ ବାବଦରେ ସେମାନଙ୍କୁ ମାନେ PMG କିଷାନ ହିସାବରେ ବି କୌଣସି ସୁବିଧା ଦେଲେ ବି ମୁଁ ବହୁତ ଖୁସି ହେବି ସାର୍। ସାର୍, ମୁଁ ଏ ବାବଦରେ ତ ଜାଣିବାକୁ ବହୁତ ଲେଟ୍ରେ ପାଇଲି ସାର୍, ଯେହେତୁ ସନ୍ଧ୍ୟା ରାତି ସମୟରେ ହେଇଥିଲା, ତେଣୁକରି ମୁଁ ତହସିଲଦାର ସାର୍ଙ୍କ ସହିତ ମୁଁ କଥା ହେଇପାରିନାହିଁ। କିନ୍ତୁ ମୁଁ ବର୍ତ୍ତମାନ କଥା ହେବାକୁ ଚାହୁଁଛି। ତ ଏ ଉପରେ ତହସିଲଦାର ସାର୍ ଯାହା କହିବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛୁ ସାର୍।
ଧନ୍ୟବାଦ।
ତେବେ ଗତକାଲିଠାରୁ ଲୋକମାନେ ଖାଇ ନଥିବା ବେଳେ ରହିବାକୁ ବି ହଇରାଣ ହରକତ ହେଉଛନ୍ତି।
ଏନେଇ ସରପଞ୍ଚ ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।